ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ୟମି ଇନ୍ ମାଇ ଟମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ସପ୍ତପୁରୀ ଅମାବାସ୍ୟା ଆସୁଛି, ତ ଆଜି ଆମର ରେସିପି ସପ୍ତପୁରୀ ବା ସାତପୁରୀ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ମଇଦା, କୋରା ନଡ଼ିଆ, ଚିନି, ଦହି ଛେନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା, ଘିଅ, ଲୁଣ, ତେଜପତ୍ର ଓ ତେଲ। ପ୍ରଥମେ ନଡ଼ିଆ କୋରା ବନାଇବା ପାଇଁ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଦେଇକି ସେଥିରେ କୋରା ନଡ଼ିଆକୁ ଦେଇଦେବେ। ତାକୁ ଗୋଟେ ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ଦେବେ। ଏବେ ସେଥିରେ ଚିନି ଆବଶ୍ୟକ ଅନୁସାରେ, ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି, ଦେଇକି ଆଉ 2 ମିନିଟ୍ ଭାଜିଦେବେ। ଏବେ ସେଥିରେ ବାକି ଇନଗ୍ରେଡ଼ିଏଣ୍ଟ ଯେମିତି ଗୁଜୁରାତି ଗୁଣ୍ଡ, ଯେଉଁ ତେଜପତ୍ର ଯାକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଅଦାକୁ କୋରିକି ବା ଛେଚିକି ନେଇ ନେଇଛି, ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଦହି ଛେନାକୁ ନେଇଥିବେ, ଯେଉଁଟା ୟାର ସ୍ପେସିଆଲିଟି, ଦେଇକି ଭଲ ଭାବରେ ପାଣି ମରିବା ଯାଏ ଗୋଳେଇକି ନଡ଼ିଆ କୋର ବନେଇଦେବେ, ଯେମିତି ଏଥିରେ ଟୋଟାଲି ପାଣି ରହିବ ନାହିଁ। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ଭିତର ପୁରୀ ବନେଇବା ପାଇଁ 2 କପ୍ ମଇଦା ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ 4ରୁ 5 ଚାମଚ ଆମ ଖାଇବା ଚାମଚରେ ତେଲ ଦେଇକି ଭଲ ଭାବରେ ଗୋଳେଇଦେବା, ଯେମିତି ଏଇଟା ଭଲସେ ଖାସ୍ତା ହେବ। ଦେଖନ୍ତୁ, ଏମିତି ମୁଠା କଲେ ଯଦି ହେଇଯାଉଥିବ, ଜାଣିବେ ଭଲ ଖାସ୍ତା ହେଇଛି। ତାପରେ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ସଫ୍ଟ do ବନେଇଦେବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ବାହାର do ବନେଇବା ପାଇଁ ଗୋଟେ କପ୍ ମଇଦା ନେବା। ସେଥିରେ ଅଳ୍ପ ଲୁଣ ଦେଇକି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଆଉ ଗୋଟେ do ବନେଇ ନେବା। ବାହାର ପୁରୀ ବନେଇବା ପାଇଁ ସେଥିରେ ତେଲ ଆବଶ୍ୟକ ନଥାଏ। ଏଇଟା ହେଉଛି ଡିଫରେନ୍ସ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଭିତର ପୁରୀ ଏବେ ବେଲିବା ଆରମ୍ଭ କଲି। ଯେହେତୁ ମଇଦାଟା ଠିକ୍ ସେପ୍ରେ ଆସିନଥାଏ ଆଉ ଭିତର ପୁରୀ ଗୁଡ଼ା ସବୁ ସମାନ ହେବା ଦରକାର, ତାକୁ ଯେକୌଣସି ଗୋଟେ କଟର ସାହାଯ୍ୟରେ ଭଲସେ ବା ସେପର ସାହାଯ୍ୟରେ କାଟି ନେବେ। ଆଉ ତେଲ ଗରମ କରିକି ତାକୁ 2ରୁ 3 ସେକେଣ୍ଡ ଯାଏଁ ଛାଣିଦେବେ, ଖାଲି ଟିକେ ତା'ର କଞ୍ଚା ବାସ୍ନାଟା ପଳାଇବା ପାଇଁ। ଆଉ ତାକୁ ଏମିତି ଛାଣିକି ଗୋଟେ ଗୋଟେ କରିକି ତାକୁ ଅଲଗା ଅଲଗା କରିକି ରଖିଦେବେ। ଦେଖନ୍ତୁ, ଏଇଟା କେତେ ପତଳା ହେଇଛି ଆଉ ଛାଣିଲା ପରେ ଜଷ୍ଟ ତାର କଞ୍ଚା ଇଏଟା ପଳେଇଛି, କଲର୍ଟା କେତେ ଭଲ ଆସୁଛି। ତାପରେ ବାହାର ପୁରୀରୁ ଗୋଟେ ବଡ଼ ଗୋଲା ନେଇକି ପୁରୀ ବନେଇକି ଯେଉଁ ଭିତର ପୁରୀ ଛାଣିକି ରଖିଥିବେ ଗୋଟେ ଦେଇଦେବେ। ଆଉ ତା ଉପରେ ଯେଉଁ ନଡ଼ିଆ କୋରା ବନେଇକି ରଖିଥିବେ, ଏମିତି ସମାନ ଭାବରେ ଦେଇଦେବେ। ଆଉ ତାପରେ ପୁଣି ଗୋଟେ ପୁରୀ ରଖିକି ପୁଣି ସେଥିରେ ନଡ଼ିଆ କୋରା ଦେବେ। ଏମିତି ଆପଣ 7ଟା ପୁରୀ ଦେବା ଯାଏ 6ଟା ପୁରୀ ଉପରେ କୋରା ଦେଇକି ସେଇ ସେମ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବେ। 6ଟା ପୁରୀ ଦେଇସାରିଲା ପରେ ଲାଷ୍ଟକୁ ଆଉ ଗୋଟେ ପୁରୀ ଏମିତି ଦେଇଦେଲା ପରେ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ 7ଟା ଯାକ ପୁରୀ ଦେଇଦେଲି। ଏବେ ଯେଉଁ ବାହାର ପୁରୀଟାକୁ ରଖିଥିବା ବେଲିଥିଲେ, ତାକୁ ଏମିତି ଭିତର ପୁରୀ ଉପରେ ଓଭରଲାପ୍ କରିଦେବା ବା ଯୋଡ଼ିଦେବା, ଜଏଣ୍ଟ କରିଦେବା। ଆଉ ତାକୁ ନ ଖୋଲିବା ପାଇଁ, ଏମିତି ଯୋଡ଼ି ସାରିଲା ପରେ ତାକୁ ନ ଖୋଲିବା ପାଇଁ 2 ଚାମଚ ମଇଦାକୁ ଗୋଟେ ଚାମଚ ପାଣିରେ ଗୋଳେଇକି ରଖିଥିଲି, ତାକୁ ଏମିତି ଦେଇକି ସିଲ୍ କରିଦେବା। ଏବେ ଆମେ ଯେଉଁ ଗରମ ହେବା ପାଇଁ ତେଲ ବସିଥିଲା, ସେଥିରେ ଏବେ ନେଇକି ତାକୁ ଧୀରେଇକିନା ଆପଣ ତାକୁ ଛାଣିବା ପାଇଁ ଛାଡ଼ିଦେବେ। ଆଉ ଟିକେ ଏମିତି ତେଲକୁ ଉପରକୁ କରି ଦେଇଦେବେ, ଯେମିତିକି ଉପରଟା ବି ଟିକେ ସିଝିଯିବ। ଦେଖନ୍ତୁ, ତାକୁ 2-3 ମିନିଟ୍ ଛାଡ଼ିଲା ପରେ ମୋ ତଳଟା ବ୍ରାଉନ୍ ହେଇଯାଇଛି। ମୁଁ ତାକୁ ଏମିତି ଓଲଟ ପାଲଟ 2-3 ଥର କରିଦେବେ, ଟିକେ ବାହାରଟା ଯେମିତି ବ୍ରାଉନିସ୍ ହେଇଯିବ ଆଉ ତା ଭିତରଟା ବି ସିଝିଯିବ। ଆଉ ଏକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା ସାତପୁରୀ। ଭିତରେ ଉପରଟା କେମିତି ବ୍ରାଉନିସ୍ ଆସିଛି ଆଉ ଯେତିକି ସମୟ 5-6 ମିନିଟ୍ ଭିତରେ ଭିତରଟା ବି ସିଝି ଯାଇଛି ଭଲ ଭାବରେ। ମୁଁ ଆପଣଙ୍କୁ କାଟିକି ସେଇଟା ଦେଖେଇବି। ଏବେ ଦେଖନ୍ତୁ, ଆପଣ ସାତପୁରୀ ପ୍ରସ୍ତୁତ। ମୁଁ କାଟିକି ଦେଖାଉଛି, ଦେଖନ୍ତୁ କେମିତି ତା ଭିତରଟା କେତେ ଲେୟାର ହେଇକି କେତେ ସୁନ୍ଦର ଦେଖାଯାଉଛି। ପୁରା ନଡ଼ିଆର ଗୋଟେ କୋର ଲେୟାର ଆଉ ତାପରେ ଗୋଟେ ପୁରୀର ଲେୟାର। ଦେଖନ୍ତୁ, ପୁରା କ୍ଲିଅର୍ କଟ୍ ଦେଖାଯାଉଛି ଆଉ କେତେ ସ୍ପଞ୍ଜି ବି ହେଇଛି ଖାଇବା ପାଇଁ। ଏଇଟା ବନାନ୍ତୁ ସପ୍ତପୁରୀ ଅମାବାସ୍ୟାରେ ଆଉ ଭଗବାନଙ୍କୁ ପ୍ରସାଦ ଚଢ଼ାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆମ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.